କଳାହାଣ୍ଡି ଥୁଆମୂଳ ରାମପୁରର ସୀମାରେ ଲଙ୍ଘିଲା ବର୍ବରତା। ଥୁଆମୂଳ ଭଟ୍ଟାଗୁଡ଼ା ଗାଁରେ 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କଲା ଦୁର୍ବୃତ୍ତ। ଆକ୍ରମଣରେ ଶିଶୁର ବଡ଼ ଭାଇ ଓ ଜଣେ ବୃଦ୍ଧ ଆହତ। ସୋରରେ ଆଇନଜୀବୀଙ୍କୁ ମାଡ଼ ଘଟଣାର ପ୍ରତିବାଦ। ପୋଲିସର ଦାଦାଗିରି ବିରୋଧରେ ବାଲେଶ୍ୱରରେ ଓକିଲଙ୍କ ଆନ୍ଦୋଳନ। ମାଡ଼ ମାରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ। ପୁରୁଷ ହକିରେ ରୋମାଞ୍ଚକର ବିଜୟ ସହ କ୍ୱାର୍ଟରରେ ଭାରତ। ବକ୍ସିଂରେ ବି ସତୀଶ ବଢ଼ାଇଲେ ପଦକ ଆଶା। ତୀରନ୍ଦାଜିରେ ପ୍ରି କ୍ୱାର୍ଟରରେ ଅତନୁ। ଦେଶରେ ପୁଣି ଉପରମୁହାଁ କରୋନା। ଦିନକରେ 43,500 ପଜିଟିଭ୍। ଆସାମ ଓ କେରଳରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ସେପଟେ ଦିନକରେ ଆଉ 640 ଜୀବନ ନେଲା ମହାମାରୀ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଆଉ 1615 ପଜିଟିଭ୍। ସଙ୍ଗରୋଧରୁ 937 ଜଣ, ସ୍ଥାନୀୟ ଅଞ୍ଚଳରୁ 678 ଆକ୍ରାନ୍ତ ଚିହ୍ନଟ। 65 ଜୀବନ ନେଲା କିଲର ଭାଇରସ। ଶ୍ରୀମନ୍ଦିରକୁ ମିଳିଲା 3ଟି ସୁବର୍ଣ୍ଣ ଜିଭି। 90 ଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ସୁନାର ଜିଭ ଛେଲା ଦାନ କଲେ ଭୁବନେଶ୍ୱରର ଭକ୍ତ ପଦ୍ମଚରଣ। ମହାପ୍ରଭୁଙ୍କ ଅବକାଶ ସମୟରେ ବ୍ୟବହାର ହୁଏ ସୁନାର ଜିଭ ଛେଲା।